ଆସନ୍ତାକାଲି ଢେଙ୍କାନାଳ ଜିଲ୍ଲାର ଜୋରନ୍ଦାରେ ନିରାଡମ୍ବର ଭାବରେ ପାଳନ ହେବ ମାଘ ମେଳା। ଚଳିତ ବର୍ଷ ବିନା ଭକ୍ତ ଏବଂ ସାଧୁସନ୍ଥରେ ଏହି ମେଳା ପାଳନ ହେବ। ମୁଖ୍ୟତଃ ବାହାର ରାଜ୍ୟର ସାଧୁସନ୍ଥଙ୍କୁ ଏହି ମେଳାକୁ ବାରଣ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଜିଲ୍ଲା ପ୍ରଶାସନ ଓ ମହିମା ସନ୍ନ୍ୟାସୀଙ୍କୁ ନେଇ ବୈଠକରେ ରୂପରେଖ ପ୍ରସ୍ତୁତ ହୋଇଛି। କେବଳ ମହିମା ଗାଦି ତଥା ଜିଲ୍ଲା ଭିତରେ କିଛି ସାଧୁସନ୍ଥମାନଙ୍କୁ ନେଇ ମେଳା କରିବାକୁ ସ୍ଥାନୀୟ ପ୍ରଶାସନ ଅନୁମତି ଦେଇଛି। ଏହା ବ୍ୟତୀତ ଜିଲ୍ଲା ବାହାରର ସାଧୁସନ୍ଥ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ମେଳାରେ ଯୋଗ ଦେଇପାରିବେ। 3 ଦିନ ଧରି ହେବାକୁ ଥିବା ଏହି ମେଳାର ପ୍ରଥମ ଏବଂ ଦ୍ୱିତୀୟ ଦିନ ଝାଡ଼ ଦୀପ ଜଳିବ।
ବର୍ତ୍ତମାନ ତ ବହୁତ ଦୁଃଖ। ଗତକାଲି ଯେତେବେଳେ ଆମେ ପ୍ରଶାସନର ଏଇ କଟକଣା ଶୁଣିଲୁ ଆଉ ଦେଶରେ ମଧ୍ୟ ମହାମାରୀ ବ୍ୟାପୁଛି, ସେଥିସକାଶେ ଜିଲ୍ଲାପାଳ କଟକଣା କରିଛନ୍ତି, ଏଇଟା ତ ନିଶ୍ଚିତ କଥା। କିନ୍ତୁ ଆମର ବହୁତ ଦୁଃଖ, ଆମେ ବହୁତ କାଲି କାନ୍ଦିଛୁ। ଅବଶ୍ୟ ଦେଶରେ ସବୁ ଅନୁଷ୍ଠାନ ବିନା ଭକ୍ତରେ ହେଉଛି, କିନ୍ତୁ ମହିମାଗାଦି ପାଇଁ ଆମମାନଙ୍କ ପାଇଁ ଦୁଃଖ ଯେ ସାଧୁ ଭକ୍ତମାନଙ୍କ ଅନୁପସ୍ଥିତିରେ ଆଉ ଅନୁଷ୍ଠାନ ହେବ, ଏଇଟା ଗୋଟେ ବଡ଼ ଦୁଃଖ।
ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଯେଉଁ ମାଘମେଳା ଆସନ୍ତା 25 ତାରିଖକୁ ହେବାକୁ ଯାଉଛି। 25, 26, 27 3 ଦିନ ଧରି ମାଘମେଳା ଆୟୋଜନ କରାଯିବ। ଢେଙ୍କାନାଳ ଜିଲ୍ଲାର ଲୋକଙ୍କୁ ନେଗେଟିଭ୍ ରିପୋର୍ଟ ଧରି ଶୃଙ୍ଖଳିତ ଭାବରେ ଦର୍ଶନ ପାଇଁ ମନ୍ଦିର ଭିତରକୁ ଛଡ଼ାଯିବ।
ହେଲା, ଏଠି ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଏ ବର୍ଷ ଯେଉଁ ଜୋରନ୍ଦା ମେଳା ହେବ, ସେଥିରେ କିଭଳି କମ୍ ଲୋକଙ୍କର ସମାଗମ ନେଇକି ଆମକୁ ଏ ରୀତିନୀତି ସାରିବାକୁ ପଡ଼ିବ। ତେଣୁ ଆମେ ନିଷ୍ପତ୍ତି ନେଲୁ ବାହାର ରାଜ୍ୟରୁ କୌଣସି ସାଧୁସନ୍ଥ ଆସିବେ ନାହିଁ। ଜିଲ୍ଲା ବାହାରୁ କେବଳ ଯେଉଁମାନଙ୍କର ନିହାତି ରୀତିନୀତିରେ ସମ୍ପୃକ୍ତି ଅଛି, ସେମାନେ ଲିଷ୍ଟ ଦେବେ 50-60 ଜଣଙ୍କର, ସେମାନଙ୍କୁ ଆମେ ପ୍ରଶାସନ ଅନୁମତି ଦେବ। ଏବଂ ଜିଲ୍ଲା ଭିତରେ ଯେଉଁ ସାଧୁସନ୍ଥ ଅଛନ୍ତି, ତ ସେମାନଙ୍କର ଯେଉଁମାନଙ୍କର କୋଭିଡ଼ ନେଗେଟିଭ୍ ଥିବ, ସେମାନଙ୍କୁ ଆମେ ଏଲାଉ କରିବୁ। ସାଧାରଣ ଲୋକଙ୍କର ମାନେ ଏଥିରେ ଅନୁମତି ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ମାଘ ମେଳାକୁ ନେଇକି କ'ଣ କଟକଣା ବର୍ତ୍ତମାନ ପ୍ରଶାସନ ତରଫରୁ କରାଯାଇଛି ଏବଂ ତାକୁ ନେଇକି ଲୋକମାନଙ୍କ କଥା କହିବା, ସ୍ଥାନୀୟ ଲୋକ ଏବଂ ସାଧୁସନ୍ଥମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯାହା ଯୋଉ ନୂଆ ଷ୍ଟ୍ରେନ୍ ରହିଛି କରୋନାର ନୂଆ ଷ୍ଟ୍ରେନ୍କୁ ନେଇକି ସବୁଆଡେ ଯୋଉ ସତର୍କତା ସୂଚନା କରାଯାଇଛି, ସେଇ ଅନୁସାରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଛି ଯେ ଯୋଉଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ ପ୍ରତ୍ୟେକ ବର୍ଷ ମାଘ ମେଳା ବା ଜୋରନ୍ଦା ମେଳା, ଯୋଉଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ, ସେଠି ଆସନ୍ତାକାଲି ଯୋଉ ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ମାଘ ମେଳା, ସେଠାରେ ସୀମିତ ଭକ୍ତଙ୍କୁ ବା ସୀମିତ ସଂଖ୍ୟାରେ ସାଧୁସନ୍ଥଙ୍କୁ ଦେଖିବାକୁ ମିଳିବ। ଏବଂ ଜିଲ୍ଲା ଭିତରେ ଯୋଉମାନେ ସାଧୁସନ୍ଥ ରହିଛନ୍ତି, ସେମାନେ କେବଳ ବିଧି ପାଳନ ପାଇଁ ଭିତରକୁ ଯିବେ ଏବଂ 10 ମିନିଟ ପର୍ଯ୍ୟନ୍ତ ଏକା ସାଙ୍ଗରେ ମାତ୍ର 50 ଜଣଙ୍କୁ ଛଡାଯିବ। ଏବଂ ଯୋଉ 50 ଜଣ ସେ ଭିତରେ ରହିବେ, ସେମାନେ 10 ମିନିଟ ପରେ ରୀତିନୀତି ସାରି ପୁଣି ପଦାକୁ ବାହାରିବେ। ଏବଂ ଯୋଉମାନେ ବି ଭିତରକୁ ଯିବେ, ସେମାନଙ୍କର କୋଭିଡ ରିପୋର୍ଟ ନେଗେଟିଭ ଥିବା ନିହାତି ଜରୁରୀ। ଯୋଉ ଭକ୍ତମାନେ ମଧ୍ୟ ଯିବେ, ଯେମିତିକି ସରପଞ୍ଚ କହୁଥିଲେ ଯେ ଭକ୍ତମାନେ ବି ଯଦି ଜିଲ୍ଲା ଭିତରେ ଯଦି କେହି ଭକ୍ତ ଚାହିଁବେ ଦର୍ଶନ କରିବା ପାଇଁ ଝାଡ଼ଦୀପ ପ୍ରଜ୍ୱଳନ ସମୟରେ, ତେବେ ସେମାନେ ମଧ୍ୟ କୋଭିଡ ନେଗେଟିଭ ରିପୋର୍ଟ ନେଇ ଯିବା ପାଇଁ ବାଧ୍ୟ। ଯେକୌଣସି ଲୋକ ଆପଣ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ପୋଲିସ ଅଫିସର କୁହନ୍ତୁ, ସାଧୁସନ୍ଥ କୁହନ୍ତୁ, ଭକ୍ତ କୁହନ୍ତୁ ବା ସାମ୍ବାଦିକ କୁହନ୍ତୁ, ସମସ୍ତେ ଭିତରକୁ ଯିବା ପାଇଁ ହେଲେ ସେମାନଙ୍କର କୋଭିଡ ନେଗେଟିଭ ରିପୋର୍ଟ ଥିବା ନିହାତି ଜରୁରୀ। ଏବଂ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ, ଏଥର ସେଭଳି ସମାଗମ ହେବ ନାହିଁ, ଯେଉଁଥିପାଇଁ ଯୋଉ ଦୋକାନ ବଜାର ବସେ ଏବଂ ଭିଡ ଜମେ, ନିଶ୍ଚିତ ଭାବରେ ଯୋଉ ଉଠା ଦୋକାନୀ ମାନେ ଆସନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାରର ଭାଳେଣି ପଡିଛି ଏବଂ ସେମାନେ ଦୋକାନ ବଜାର ମଧ୍ୟ ଏଥର ବସେଇ ନାହାନ୍ତି। ଯେତେ ଅଳ୍ପ ସଂଖ୍ୟାରେ ସେଠାକୁ ଭକ୍ତମାନେ ଆସିବେ, ସେତେ ସେମାନଙ୍କୁ ସୁରୁଖୁରୁ ହବ କାମ କରିବା ପାଇଁ। ଏବଂ ପ୍ରଶାସନ ଯେତେ ଦୂର ଯାହା ପଦକ୍ଷେପ ନେଇଛି, ଯାହା ଜିଲ୍ଲାପାଳଙ୍କ ଅଫିସରେ ନିଷ୍ପତ୍ତି ନିଆଯାଇଛି ଯେ ଖୁବ କମ ସାଧୁସନ୍ଥରେ କରାଯିବ। ଏବଂ ଯେମିତିକି ବାବା ନିତ୍ୟାନନ୍ଦ ଦାସ କହୁଥିଲେ ଟିକେ ସମୟ ପୂର୍ବରୁ ଯେ ସେମାନେ ଦୁଃଖୀ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଭାଙ୍ଗି ପଡିଛନ୍ତି, କାହିଁକି ନା ଯେତେବେଳେ କୋଭିଡ କିଛି ମାତ୍ରାରେ କମିଥିଲା।
କହିପାରିବା କି ବର୍ତ୍ତମାନ ଯୋଉ କଟକଣା କରାଯାଇଛି ଲୋକମାନଙ୍କର ହିତ ପାଇଁ କରାଯାଇଛି, କିନ୍ତୁ ସାଧୁସନ୍ଥମାନଙ୍କର ମାନେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରିଛନ୍ତି, ବ୍ୟବସାୟୀମାନେ ମଧ୍ୟ ଅସନ୍ତୋଷ ଟିକେ ରହୁଛନ୍ତି ବାବଦକୁ ନେଇ, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏ ପଦକ୍ଷେପ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ନିଆଯାଇଛି। ଧନ୍ୟବାଦ। ରାଜଶ୍ରୀ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।